ନିଶ୍ଚିନ୍ତକୋଇଲି ପୋଲିସର ବଡ଼ ସଫଳତା। ବେଆଇନ ବାଣ ଓ ବାଣ ତିଆରି କଞ୍ଚାମାଲ ଜବତ ସହିତ ପୋଲିସ ଉଠାଇ ନେଲା ବାଣ ବେପାରୀଙ୍କୁ। ଗତ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଅଞ୍ଚଳରେ ରାମଚନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ କୌଣସି ସୂତ୍ରରୁ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଏବଂ ବାଣ ତିଆରି ପାଇଁ ରଖାଯାଇଥିବା କଞ୍ଚାମାଲକୁ ଜବତ କରି ରାମଚନ୍ଦ୍ର ସେଠୀଙ୍କୁ ଉଠାଇ ନେଇଛି। ରାମଚନ୍ଦ୍ର ବିନା ଲାଇସେନ୍ସରେ ଅନେକ ଦିନରୁ ନିଜ ଘରେ ବାଣ ବ୍ୟବସାୟ କରିବା ସହିତ ବିଭିନ୍ନ ରକମର ବାଣ ତିଆରି କରି ଆସୁଥିଲେ। ଯେଉଁଠି ବାଣ ବିକ୍ରି ଓ ବାଣ ତିଆରି ଚାଲୁଥିଲା, ତାହାର ଅନତି ଦୂରରେ ଅଙ୍ଗନବାଡ଼ି କେନ୍ଦ୍ର, ଅସୁରେଶ୍ୱର ସରକାରୀ ହାଇସ୍କୁଲ, ପଞ୍ଚାୟତ ଗୋଦାମ ଘର, ଗାଁର ବାସଗୃହ, ସରକାରୀ ସଂସ୍କୃତ ବିଦ୍ୟାଳୟ ଓ ଶିବ ମନ୍ଦିର ଅବସ୍ଥିତ ଅଛି। ଫଳରେ ଛୋଟ ଛୋଟ ପିଲା, ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ସବୁ ସମୟରେ ବିପଦ ସୃଷ୍ଟି ହେଉଛି। ତେବେ ଦୀର୍ଘ ବର୍ଷ ହେବ ଏଭଳି ବେଆଇନ ବାଣ ତିଆରି ଓ ବାଣ ବିକ୍ରି ଉପରେ ପୋଲିସ ଚଢ଼ାଉ କରିଥିବାରୁ ସାଧାରଣରେ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କାରଣ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ବେଆଇନ ବାଣ ତିଆରି ଓ ବାଣ ବିକ୍ରିକୁ ବନ୍ଦ କରାଯାଇପାରିନାହିଁ। ତେବେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 178/2022ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଲୋକମାନଙ୍କ ଜୀବନକୁ ବାଜି ଲଗାଇ ଗାଁ ଭିତରେ ଏଭଳି ବେଆଇନ ଓ ବିନା ଲାଇସେନ୍ସରେ ବାଣ ତିଆରି ଓ ବାଣ ବିକ୍ରି ସବୁଦିନ ପାଇଁ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସେ ବାଣ ସାର୍, ମୁଁ ଅଳ୍ପ କିଛି ଶିବକାଶୀ ମାଲ ଆଣିଥିଲି। ମୁଁ ଛୋଟା ଲୋକ, ମୁଁ ତିଆରି କରି ଏଇଥିରେ ପେଟ ପୋଷୁଛି। ନା, ତିଆରି କଟା ସେଇଟା ଭୁଲ କଥା, ଏଇଟା ମିଛ କଥା। ଯେଉଁମାନେ କହିଛନ୍ତି ସେଇଟା ମିଛରେ କହିଛନ୍ତି। ନା, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ 1000 2000 ଟଙ୍କାର ମାଲ ଆଣିକି ବେପାର କରୁଛି। ନା, ଲାଇସେନ୍ସ କିଛି ନାହିଁ। ମୁଁ ଲାଇସେନ୍ସ ଆପ୍ଲାଏ କରିଥିଲି ଦୀର୍ଘ 15 ବର୍ଷ ହେଲା, ମୋତେ ଗଭର୍ଣ୍ଣମେଣ୍ଟ ଦେଇନି। ନା, ବିନା ଲାଇସେନ୍ସରେ ମୁଁ ସେମିତି ବେପାର କିଛି କରିନି। ଏମିତି 5000 3000 ଟଙ୍କା ମାଲ, 5000ରୁ 3000, ସିଏ ଟଙ୍କା 3, 4, 5 ହଜାର ଭିତରେ ହେବ। ନା, ବେପାର ସେମିତି କେତେ ବର୍ଷ ହେଲା ବାଣ ବେପାର କରାଯାଏ ନା। ଏମିତି ଯେତେବେଳେ ଇଚ୍ଛା ହୁଏ ମୁଁ ପୁରା ମାଲ ଆଣିକି ବେପାର କରିଦିଏ। ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ କିଛି କରିପାରିବିନି, ମୁଁ ମୂଲ ନାଗିପାରିବିନି, ବିଲକୁ ଯାଇପାରିବିନି, ରିକ୍ସା ଟାଣିପାରିବିନି। ବାଣ ବେପାର ଏ 8-10 ବର୍ଷ ହେଲା।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।